ପ୍ରାୟତଃ ରୋଷେଇ କରିବା ସମୟରେ ଆମେ ଏହି ଭୁଲ କରିଥାଉ। ବେଳେବେଳେ ଆମର ଲୁଣ ବିଷୟରେ ସଠିକ୍ ଧାରଣା ନଥାଏ। ଏପରି ପରିସ୍ଥିତିରେ ଖାଦ୍ୟରେ ଲୁଣ ଅଧିକ ଯୋଗୁଁ ଆମେ ଟେନସନ୍ ହେଇଯାଉ ଯେ ବର୍ତ୍ତମାନ କ'ଣ କରିବା। ଏପରି ପରିସ୍ଥିତିରେ ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ପାଇଁ ଫଳପ୍ରଦ ଭାବରେ କାର୍ଯ୍ୟ କରିବ। ତରକାରୀରେ କିଛି ସିଝା ଆଳୁ ପକାଇ ଦିଅନ୍ତୁ। ତରକାରୀରେ ଯଦି ଆପଣ ଲୁଣ ପଡ଼ିଯାଏ, ତେବେ ସେଥିରେ କିଛି ସିଝା ଆଳୁ ମିଶାଇଲେ ଏହା ଫଳପ୍ରଦ ହୋଇପାରେ। ଏହି ପଦ୍ଧତି ଲୁଣକୁ ଶୋଷି ନିଏ। ବାସ୍ତବରେ ସିଝା ଆଳୁରେ ଅଧିକ ଷ୍ଟାର୍ଚ ଥାଏ ଏବଂ ଏହା ଖୁବ୍ ଶୀଘ୍ର ଲୁଣକୁ ଶୋଷିବା ଆରମ୍ଭ କରେ। ତେଣୁ ଏହି ସିଝା ଆଳୁ ନିଅନ୍ତୁ, ଏହାକୁ ହାଲୁକା ଭାବରେ କଣା କରନ୍ତୁ ଏବଂ ଏହାକୁ ଏକ ଗ୍ରେଭି କିମ୍ବା ତରକାରୀରେ ମିଶାନ୍ତୁ। ପନିପରିବାରେ ଆପଣ ଘିଅ ଏବଂ କିଛି ପାଣି ମଧ୍ୟ ମିଶାଇ ପାରିବେ। ଯଦି ଅଧିକ ଲୁଣ ପଡ଼ିଯାଇଛି, ତେବେ ଆପଣ ଘିଅ ମିଶାଇବା ଉଚିତ। ତରକାରୀରେ କିଛି ପାଣି ଏବଂ 1 ଚାମଚ ଘିଅ ମିଶାଇ ଦିଅନ୍ତୁ। ଏହା ଲୁଣର ସ୍ୱାଦକୁ ହ୍ରାସ କରିବ ଏବଂ ଆପଣ ଆରାମରେ ଖାଇବାକୁ ସମର୍ଥ ହେବେ। ଅଟାର ଏକ ବଲ୍ ତିଆରି କରି ତରକାରୀରେ ରଖନ୍ତୁ। ଅଟାରେ ଏକ ବଲ୍ ତିଆରି କରି ତରକାରୀରେ ମିଶାଇବା ଦ୍ୱାରା ଲୁଣ ହ୍ରାସ କରିବାର ଏକ ଉପାୟ ହୋଇପାରେ। ଏହି ମଇଦା ଲୁଣକୁ ଶୋଷିବ, ତେଣୁ ଅଟାର ଏକ ବଡ଼ ବଲ୍ ପ୍ରସ୍ତୁତ କରି ଏହାକୁ ତରକାରୀରେ ରଖନ୍ତୁ। ଏହାକୁ କିଛି ସମୟ ଫୁଟିବାକୁ ଦିଅନ୍ତୁ ଏବଂ ତାପରେ ଗ୍ୟାସ୍ ବନ୍ଦ କରନ୍ତୁ। ବ୍ରେଡ୍ ରଖିଦିଅନ୍ତୁ। ବ୍ରେଡ୍ ଯେକୌଣସି ଜିନିଷକୁ ଅବଶୋଷଣ କରେ। ଯେତେବେଳେ ତରକାରୀରେ ଅତ୍ୟଧିକ ଲୁଣ ହୋଇଥାଏ, ସେତେବେଳେ ବ୍ରେଡ୍ ରଖନ୍ତୁ, ଯାହା ଲୁଣକୁ ଶୋଷିବ। ଏହି ସମୟରେ ଯଦି ତରକାରୀ ବହଳିଆ ହୋଇଯାଏ, ତେବେ ଏଥିରେ ପାଣି ମିଶାନ୍ତୁ ଏବଂ ଏହାକୁ ବାଲାନ୍ସ କରନ୍ତୁ। ତେଣୁ ଏହି ପଦ୍ଧତି ଗୁଡ଼ିକ ସହିତ ଆପଣ ଅଧିକ ଲୁଣକୁ ସହଜରେ ହ୍ରାସ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।